ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲିବା ନେଇ ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ ମନ୍ଦିର ଗର୍ଭଗୃହକୁ ଶ୍ରଦ୍ଧାଳୁ ପ୍ରବେଶ କରିପାରିବେ ନାହିଁ। ସମସ୍ତ ଶ୍ରଦ୍ଧାଳୁ ବାହାର କାଠ ନିକଟରୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ମନ୍ଦିର ଖୋଲିବା ନେଇ ସର୍କିଟ୍ ହାଉସ୍ରେ ବୈଠକ ବସିଥିବା ବେଳେ ଏଥିରେ ଖୋର୍ଦ୍ଧା ଜିଲ୍ଲାପାଳ, ମନ୍ଦିର କାର୍ଯ୍ୟକାରୀ ଅଧିକାରୀ, ଏଡିଏମ୍, ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ଏବଂ 3 ନିଯୋଗ ସମ୍ପାଦକ ଉପସ୍ଥିତ ଥିଲେ। ବ୍ରାହ୍ମଣ ନିଯୋଗ ସମ୍ପାଦକଙ୍କ ସୂଚନା ଅନୁସାରେ କୋଭିଡ ଗାଇଡଲାଇନ୍ ପାଳନ ସହିତ ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ଡବଲ ଡୋଜ୍ ଟିକାକରଣ ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ସମସ୍ତେ ମାସ୍କ ପିନ୍ଧିବା, ହାତ ସାନିଟାଇଜ୍ କରିବା ଏବଂ ସାମାଜିକ ଦୂରତା ଉପରେ ପ୍ରାଧାନ୍ୟ ଦିଆଯିବ।
ଟ୍ରଷ୍ଟ ବୋର୍ଡ ବୈଠକ ଥିଲା। ଟ୍ରଷ୍ଟ ବୋର୍ଡରେ ମୁଖ୍ୟତଃ ମନ୍ଦିର ଖୋଲା ଉପରେ ଜିଲ୍ଲାପାଳଙ୍କର ଆଲୋଚନା ହେଇଥିଲା। ଜିଲ୍ଲାପାଳ କହିଥିଲେ ଯେ 1 ତାରିଖ ଦିନ ଖୋଲା, ଯେହେତୁ ପୁରୀରେ 23ରେ ଖୋଲୁଛି, ତାର କଣ ପ୍ରଭାବ କୁପ୍ରଭାବଟା ଆସିବ ସେଇଟା ଆମେ ଦେଖିକିରି 1 ତାରିଖକୁ ରଖିଛୁ। ଆଉ କଣ, ଆଡ଼କାଠ ଦର୍ଶନ କରିବେ ଭକ୍ତମାନେ, ସେବାୟତ ଏବଂ ଭକ୍ତମାନଙ୍କୁ ଡବଲ ଡୋଜ ଟୀକା ଚେକିଂ କରାହବ, ହାତ ସାନିଟାଇଜ କରିବେ, ମାସ୍କ ପିନ୍ଧିବେ, ଦୂରତ୍ୱ ରକ୍ଷା କରିବେ, ଏତକ ଉପରେ ପ୍ରାଧାନ୍ୟ ଦିଆଯିବ।